ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗ୍ରହରାଜ ରବିଙ୍କ ବିଷୟରେ। ଗ୍ରହରାଜ ରବି ସକଳ ଶକ୍ତିର ଆଧାର ଏବଂ ଜନ୍ମ ଜାତକ ମଧ୍ୟରେ ଗ୍ରହରାଜ ରବିଙ୍କର ବଳବାନ ଦ୍ୱାରା ଗୋଟିଏ ବ୍ୟକ୍ତି ବିଶେଷ ତା ଜୀବନ ମଧ୍ୟରେ ରାଜ୍ୟ ସ୍ତରର କର୍ମ ଏବଂ କେନ୍ଦ୍ର ସ୍ତରର କର୍ମ, ସେଣ୍ଟ୍ରାଲ ଜବ୍ ନଚେତ୍ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରାପ୍ତ କରିବାର କ୍ଷମତା ହାସଲ କରିଥାଏ। ଜନ୍ମକୁଣ୍ଡଳୀ ମଧ୍ୟରେ ରବି ବଳବାନ ଥିଲେ ବ୍ୟକ୍ତି ରାଜକର୍ମ ପ୍ରାପ୍ତ କରିବା ସହିତ ସୁସ୍ଥ ଶରୀର ଏବଂ ଉତ୍ତମ ସମ୍ମାନ ମଧ୍ୟ ଲାଭ କରିଥାଏ। ତେଣୁ ଜନ୍ମକୁଣ୍ଡଳୀ ମଧ୍ୟରେ ରବି ବଳବାନ ରହିବାର ଆବଶ୍ୟକତା ରହିଛି। ରବି ମେଷ ରାଶିରେ ଉଚ୍ଚା। ରବିଙ୍କର ମିତ୍ର ଗ୍ରହ ବୃହସ୍ପତି ଓ ମଙ୍ଗଳ, ବୁଧ ମଧ୍ୟ ରବିଙ୍କର ମିତ୍ର ଗ୍ରହ। ତେଣୁ ଯଦି ଜନ୍ମ କୁଣ୍ଡଳୀ ମଧ୍ୟରେ ବୃହସ୍ପତି ରବିଙ୍କର ସଂଯୋଗ, ମଙ୍ଗଳ ରବିଙ୍କର ସଂଯୋଗ ଏବଂ ବୁଧ ରବିଙ୍କର ସଂଯୋଗ ଘଟେ, ତେବେ ନାନାଦି ପ୍ରକାରର ଯୋଗମାନ କୁଣ୍ଡଳୀ ମଧ୍ୟରେ ସୃଷ୍ଟି ହେଇଥାଏ। ତେଣୁ 17 ନଭେମ୍ବର 2023 ମସିହା ଶୁକ୍ରବାର ଦିନ ରବି ନିଜର ନିଚସ୍ଥ ରାଶି ତୁଳା ରାଶି ନିଜର ମିତ୍ର ଗୃହ ବିଛା ରାଶିର ଅଧିପତି ମଙ୍ଗଳଙ୍କ କ୍ଷେତ୍ରକୁ ପ୍ରବେଶ କରିବେ। ତେଣୁ ରବିଙ୍କର ଏହି ପ୍ରବେଶ ଦ୍ୱାରା, କାରଣ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ, ନବଗ୍ରହଙ୍କ ମଧ୍ୟରେ ଗ୍ରହରାଜ ହେଉଛନ୍ତି ରବି। ତେଣୁ ରବିଙ୍କର ବିଛା ରାଶିରେ ପ୍ରବେଶ ଦ୍ୱାରା ଅନେକ ପ୍ରକାରର ସ୍ଥିତି ସୃଷ୍ଟି ହେବ ଏବଂ ଅନେକ ପ୍ରକାରର ଫଳ ମଧ୍ୟ ପ୍ରାପ୍ତି କରିବେ 12 ଗୋଟି ରାଶିର ବ୍ୟକ୍ତି ବିଶେଷ। ତେଣୁ 12 ଗୋଟି ରାଶି ଉପରେ ଏହାର ପ୍ରଭାବ ନିଶ୍ଚିତ ପରିମାଣରେ ରହିବ। ତେଣୁ ରବିଙ୍କର ଗୋଚର ଫଳ ଅନେକ ରାଶିକୁ ଶୁଭ ଦେଇଥାଏ ଏବଂ ଅନେକ ରାଶି ପ୍ରତି ମଧ୍ୟ ଅଶୁଭକାରକ ଫଳ ରହିଥାଏ। ତେଣୁ 17 ନଭେମ୍ବର 2023 ଶୁକ୍ରବାରର ଏହି ଗ୍ରହ ଚଳନ ପ୍ରଭାବ ଦ୍ୱାରା ବିଶେଷ କରି ଦର୍ଶକ ବନ୍ଧୁ, ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ପୂର୍ଣ୍ଣ ଶୁଭ ଫଳ ମିଳିଥାଏ ବା ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ପୂର୍ଣ୍ଣ ଶୁଭ ଫଳ ଲାଭ ହେବ। ଜ୍ୟୋତିଷ ଶାସ୍ତ୍ର ଦର୍ଶକ ବନ୍ଧୁ ପ୍ରମାଣ କରେ ଯେ ରବି ଗୋଚର ମତରେ ଯେଉଁ ରାଶିର ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଗୋଚର କରନ୍ତି, ସେଇ ସେଇ ରାଶି ବ୍ୟକ୍ତି ବିଶେଷ ମାନେ ରବି ଗୋଚରର ପୂର୍ଣ୍ଣ ଶୁଭ ଫଳ ଲାଭ କରିଥାନ୍ତି। ବିଶେଷ କରି ରବିଙ୍କର ଏହି ଗୋଚର ବା ପରିବର୍ତ୍ତନ ଯୋଗୁଁ କନ୍ୟା ରାଶି, ମିଥୁନ ରାଶି, କୁମ୍ଭ ରାଶି ଓ ମକର ରାଶି, ଏ ଚାରି ଗୋଟି ରାଶିର ବ୍ୟକ୍ତିଙ୍କୁ ରବି ଗୋଚର ବା ରବି ଚଳନ ବା ରବି ରାଶି ପରିବର୍ତ୍ତନର ଶୁଭ ଫଳ ମିଳିବାର ଯୋଗ ରହୁଅଛି। ଏହା ସହ ଆମେ ଯଦି ନବଗ୍ରହଙ୍କର ସ୍ଥିତିକୁ ଅନୁଧ୍ୟାନ କରିବା, ନବଗ୍ରହଙ୍କର ଅବସ୍ଥିତି ଅନୁସାରେ ବିଚାର କରିବା, ତେବେ ବିଶେଷ କରି ଦର୍ଶକ ବନ୍ଧୁ, ଆଉ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ଶୁଭ ଫଳ ମିଳିବାର ଯୋଗ ରହୁଛି। ସେ ରାଶି ଗୁଡ଼ିକ ମେଷ ରାଶି, ସିଂହ ରାଶି, ବିଛା ରାଶି ଓ ମୀନ ରାଶି। ଏ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶୁଭ ଫଳ ଲାଭ କରିବାର ଯୋଗ ସୃଷ୍ଟି ହେବ। ତେଣୁ 8 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 17 ନଭେମ୍ବର 2023 ଶୁକ୍ରବାରର ରବି ଚଳନ ଅନେକ ଶୁଭ ଫଳ ପ୍ରଦାନ କରିବ। ରବି ଗୋଚର ଫଳ ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ମଧ୍ୟ ନିର୍ଭର କରେ, କାରଣ ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହରାଜ ରବିଙ୍କର ଅବସ୍ଥିତି କୋଉଠି ଅଛି ତାହା ମଧ୍ୟ ଦେଖିବା ନିତ୍ୟାନ୍ତ ଆବଶ୍ୟକ।
ତେବେ ଚଳିତ ବର୍ଷ 2023 ମସିହା ନଭେମ୍ବର ମାସରେ ରବିଙ୍କର ଏହି ଚଳନ ପ୍ରଭାବ ଦେଶ ବିଦେଶ ନିମନ୍ତେ, ରାଜ୍ୟ ନିମନ୍ତେ ଏବଂ ସମଗ୍ର ବିଶ୍ୱ ନିମନ୍ତେ ଅନେକ ଶୁଭ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ସେ ବିଷୟରେ ମଧ୍ୟ ଆପଣ ଅବଗତ ହେବାର ଆବଶ୍ୟକତା ରହିଛି। ଦେଶର ମୁଖ୍ୟ ଶାସନ ବ୍ୟବସ୍ଥା ଏବଂ ଦେଶର ମୁଖ୍ୟ ଶାସନ ଅଧିକାରୀ ବା ବଡ଼ ବଡ଼ ପଦପଦବୀରେ ଥିବା ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଭୂମିକମ୍ପ, ଅଗ୍ନିକାଣ୍ଡ, ରେଳ ତଥା ବାୟୁଯାନ ଦୁର୍ଘଟଣାର ସମ୍ମୁଖୀନ ହେବ ବିଶ୍ୱ ଏବଂ ଦେଶ ଓ ରାଜ୍ୟ। ଧାର୍ମିକ ପୀଠ ବା ମନ୍ଦିର ମାନଙ୍କରେ ଅନେକ ପ୍ରକାରର ଅଶୁଭ ଘଟଣା ଘଟିବ। ନଭେମ୍ବର 19ରୁ ଡିସେମ୍ବର 15 ମଧ୍ୟରେ ଉପକୂଳ ଅଞ୍ଚଳରେ ଲଘୁବଳୟ, ଲଘୁଚାପ, ଘୂର୍ଣ୍ଣିବାତ୍ୟା ଦ୍ୱାରା ଧନଜୀବନ ନଷ୍ଟ ହେବାର ଯୋଗ ମଧ୍ୟ ରହିଛି। ବିଶେଷ କରି ଦର୍ଶକ ବନ୍ଧୁ, ଯଦି ଆପଣ ରବି ଗୋଚରର ଶୁଭ ଫଳ ଲାଭ କରିବାକୁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଓಂ ହ୍ରାଂ ହ୍ରିଂ ହ୍ରୌଂ ସହ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରନ୍ତୁ। ଜବା କୁସୁମ ସଂକାଶମ କାଶ୍ୟପେୟମ ମହାଦୁତି ଧନ୍ତ୍ୱାରୀ ସର୍ବ ପାପଘ୍ନମ ପ୍ରଣୋତସ୍ମିନ୍ ଦିବାକରମ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।